ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମୁଇଁ। ତ ଯେନ୍ତାକି ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକରି ଆପଣମାନକେ ଜଣା ପଡ଼ିଯାଇଥିବା କି ଭିଡ଼ିଓଟା କେନ୍ ଟପିକ୍ ଉପରେ ଆଧାରିତ। ତ ଫ୍ରେଣ୍ଡ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖବ। ତ ଯେନ୍ତାକି ଫ୍ରେଣ୍ଡ, ବହୁତ ଲୋକ ମୋତେ ଭିଡ଼ିଓରେ କମେଣ୍ଟ କଲେ ଯେ ଷ୍ଟାଟସ୍ ଭିଡ଼ିଓ କେନ୍ତା ବନାସନ୍ ଦା ବୋଲିକରି ବହୁତ ଲୋକ କମେଣ୍ଟ କଲେ। ସୋ ସେଥିର୍ଲାଗି ଗୋଟେ ମୁଇଁ ଭିଡ଼ିଓଟେ ବନଉଛେଁ କି ଆପଣମାନେ ସମ୍ବଲପୁରୀ ଷ୍ଟାଟସ୍ ଭିଡ଼ିଓ କେନ୍ତା କରି ବନାବେ, ସେଟା ପରେ ଆପଣମାନେ ମାତ୍ର 2 ମିନିଟ୍ରେ ଗୋଟେ ଷ୍ଟାଟସ୍ ଭିଡ଼ିଓ କେନ୍ତା କରି ବନେଇ ପାରବେ, ମୁଇଁ ଆପଣମାନକେ ବତାମି ଆଜକା। ତ ଚଲୋ, ବିନା ଦେରି କରି ଭିଡ଼ିଓକେ ଶୁରୁ କର୍ମା। ତ ଫ୍ରେଣ୍ଡ, ଭିଡ଼ିଓ ଶୁରୁ କରବାର ଆଗରୁ ମୁଇଁ ଆପଣମାନକେ ଗୋଟେ ରିକ୍ୱେଷ୍ଟ କରୁଛେଁ, ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଚଲୁନ୍ ଫ୍ରେଣ୍ଡ, ବିନା ଦେରି କରି ଭିଡ଼ିଓକେ ଶୁରୁ କର୍ମା। ତ ଫ୍ରେଣ୍ଡ, ଷ୍ଟାଟସ୍ ଭିଡ଼ିଓ ବନାବାର୍ ଲାଗି ଦୁଇଟା ଆପ୍ଲିକେସନ୍ର ଜରୁରତ ପଡ଼ବା। ଗୋଟେ ହେଉଛି କ୍ୱିକ୍ ଆପ୍ ଆଉ ଗୋଟେ ହେଉଛି କାଇନ୍ ମାଷ୍ଟର। ତ କ୍ୱିକ୍ ଆପ୍ ଆପଣ କେନ୍ତା କେନୁ ଡାଉନଲୋଡ଼୍ କରିବେ, ସେଟା ମୁଇଁ ଆପଣଙ୍କୁ ବତାମି। ତ ଯେନ୍ତାକି ଆପଣମାନେ ପ୍ଲେ ଷ୍ଟୋର୍କେ ଯିବେ ଆଉ ସର୍ଚ୍ଚ କରିବେ କ୍ୱିକ୍ ଆପ୍। ତ ଫ୍ରେଣ୍ଡ, ଭିଡ଼ିଓର ଡେସ୍କ୍ରିପସନ୍ରେ ତଲେ ଲିଙ୍କ୍ ଦେଇ ଦେଇଛେଁ। ଯଦି ଆପଣମାନେ ଡେସ୍କ୍ରିପସନ୍ନୁ ଡାଉନଲୋଡ଼୍ କରବାର୍ ଲାଗି ଚାହୁଁଛନ୍, ତ ତାହେଲେ ଡାଉନଲୋଡ଼୍ କରିପାରନ୍, ନାଇଁ ତ ଆପଣମାନେ ପ୍ଲେ ଷ୍ଟୋର୍କେ ବି ଯାଇକରି ବି ଡାଉନଲୋଡ଼୍ କରିପାରିବେ। ତ ଏଠାନେ ମୁଇଁ ସର୍ଚ୍ଚ କରସି କ୍ୱିକ୍ ଆପ୍ ବୋଲିକିରି। ତ ଦେଖୁନ୍ ଫ୍ରେଣ୍ଡ, ଏଠାନେ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କଲା ବେଲେ କ୍ୱିକ୍ ଆପ୍ ସର୍ଚ୍ଚ କଲେ ନି ବାହାରିବାର ଇନୁ। ତ ଆଗରୁ ଯେନ୍ କ୍ୱିକ୍ ଆପ୍ ଥିଲା, ସେଟା ଡିଲିଟ୍ କରି ଦିଆଯାଇଛେ। ତ ଆପଣମାନକେ ବ୍ୟାକ୍ ଯିବାର ଅଛେ ଆଉ ସିଧା କ୍ରୋମ୍ ବ୍ରାଉଜର୍ ଓପନ୍ କରବାର ଅଛେ। ଯେନ୍ତା କ୍ରୋମ୍ ବ୍ରାଉଜର୍ ଓପନ୍ କରବେ, ନୂଆ ଟ୍ୟାବ୍ ଓପନ୍ କରିକରି ଆପଣମାନକେ ଓପନ୍ କରବାର ପଡ଼ବା ଆଉ ଏଥି ସର୍ଚ୍ଚ କରବାର ଅଛେ କ୍ୱିକ୍ ଆପ୍। ତ ଯେନ୍ତା ହି ଆପଣମାନେ କ୍ୱିକ୍ ଲିଖିଦେବେ, ଇନ ତଲେ ଗୋଟେ ଲେଖା ଆସବା କ୍ୱିକ୍ ଆପ୍ ଡାଉନଲୋଡ଼ APK ବୋଲିକରି। ତ ଯେନ୍ତା ସର୍ଚ୍ଚ କରବେ, ତ ପହଲା ଯେନ୍ ଡାଉନଲୋଡ଼ ଲିଙ୍କ୍ ଅଛି, ପହଲା ଡାଉନଲୋଡ଼ ଲିଙ୍କ୍ରେ ବି ଆପଣମାନେ ଡାଉନଲୋଡ଼ କରିପାରିବେ। କିନ୍ତୁ ମୁଇଁ ସଜେସନ୍ ଦଉଛେଁ ଯେ ଆପଣମାନେ 2 ନମ୍ବର ୱେବସାଇଟ୍ରେ ଡାଉନଲୋଡ଼ କଲେ ଠିକ୍ ହେତା ବୋଲିକରି। ତ 2 ନମ୍ବର apkpure.com ବୋଲିକରି ଗୋଟେ ୱେବସାଇଟ୍ ଅଛି। ସେଥି ଆପଣମାନେ ଇନ ଲେଖା ହେଇଛେ ଦେଖୁନ୍, Quick for Android APK download ବୋଲିକରି। ତ ଆପଣମାନେ apkpure.comରେ ଯାଇକରି ସିଧା କ୍ଲିକ୍ କରିଦେବେ। ଯେନ୍ତା କ୍ଲିକ୍ କରିବେ, ଏଠାନେ ବାହାରି ଯିବା କ୍ୱିକ୍ ଆପ୍ ବୋଲିକରି। ତ ଏଠାନେ ଲେଖା ହେଇଛେ ଡାଉନଲୋଡ଼ APK। ତ ସିମ୍ପଲି ମୁଇଁ ଡାଉନଲୋଡ଼ APKରେ କ୍ଲିକ୍ କରମି। ତ ଯେନ୍ତା କ୍ଲିକ୍ କରବେ, ପେଜ୍ ଭିତରକେ ଯିମା। ତ ତଲକେ ସ୍କ୍ରୋଲ୍ ଡାଉନ୍ କରିକିରି ଆପଣମାନେ ଡାଉନଲୋଡ଼ APKରେ କ୍ଲିକ୍ କରବେ। ଯେନ୍ତା ଡାଉନଲୋଡ଼ APKରେ କ୍ଲିକ୍ କରବେ, ଆପଣଙ୍କର ଡାଉନଲୋଡ଼ ଷ୍ଟାର୍ଟ ହେଇଯିବା। ଆଉ ଯଦି ଡାଉନଲୋଡ଼ ଷ୍ଟାର୍ଟ ନି ହେଲେ ଟିକେ ୱେଟ୍ କରି ପକାବେ, ଅଟୋମେଟିକ୍ ଡାଉନଲୋଡ଼ ହେଇଯିବା। ତ ଇନ ଲେଖା ନଜର ଅଛେ, ଏଇଟା ଦେଖୁନ୍ friend, "This type of file can harm your device" ବୋଲି ଲେଖା ହଉଛେ। ତ ଘବରାବାର ବିଲକୁଲ ବି ଜରୁରତ ନାଇନ ଫ୍ରେଣ୍ଡ, ହେନ୍ତା ଲିଖ୍ସି। ଯଦି ଆପଣମାନେ ପ୍ଲେ ଷ୍ଟୋରରୁ ବାହାରେ କିଛି ବି ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରିବେ, ଯେନ୍ତାକି ବ୍ରାଉଜରରେ ଡାଉନଲୋଡ଼ କରିବେ, ତ ହେନ୍ତା ଲେଖା ନଜର ଆସବା। ତ ଓକେରେ କ୍ଲିକ୍ କରିଦେବେ, ଡାଉନଲୋଡ଼ ଷ୍ଟାର୍ଟ ହେଇଯିବା। ଆଉ ଯେନ୍ତା ଆପଣଙ୍କର କ୍ୱିକ୍ ଆପ୍ ଡାଉନଲୋଡ଼ ହେଇଯିବା, ଆପଣମାନେ ଷ୍ଟାର୍ଟ କରିପାରିବେ। ତ ଆଉ ଗୋଟେ ଆପ୍ଲିକେସନ୍ର ଜରୁରତ ପଡ଼ବା, ଯେନ୍ତାକି ମୁଇଁ ବତାଲି କାଇନ୍ ମାଷ୍ଟରର। ତ କାଇନ୍ ମାଷ୍ଟର ଯଦି ଆପଣମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବେ ବୋଲେ ସେଠି ୱାଟର ମାର୍କ ଶୋ ହେବା। ତ ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇଛେ ଫ୍ରେଣ୍ଡ, ଯେନ୍ଥିକି କାଇନ୍ ମାଷ୍ଟର ଆପଣମାନେ ବିନା ୱାଟର ମାର୍କରେ ଡାଉନଲୋଡ଼ କରିପାରିବେ। ତ ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇ ଦେଇଛେ, ମୁଇଁ ଲିଙ୍କ୍ ଦେଇ ଦେଇଛେ। ତ ଆପଣମାନେ କେନ୍ତା ଡାଉନଲୋଡ଼ କରାଯିବା ସେ ବାବଦରେ ବତେଇଛେ। ତ ଆପଣମାନେ ସେ ସିମ୍ପଲି ଲିଙ୍କ୍କେ ଓପନ୍ କରିକିରି ଦେଖି ପକାବେ, ଯଦି ଆପଣମାନେ କାଇନ୍ ମାଷ୍ଟର ବିନା ୱାଟର ମାର୍କ ବାଲା ଡାଉନଲୋଡ଼ କରବା ଲାଗି ଚାହୁଁଛନ୍। ତ ଚଲୁନ୍ ଫ୍ରେଣ୍ଡ, ବିନା ଦେରି କରି ଭିଡ଼ିଓକେ ଶୁରୁ କରୁନ୍। ଷ୍ଟାଟସ୍ ଭିଡ଼ିଓ ଆପଣମାନେ କ୍ୱିକ୍ଲି କେନ୍ତା ବନେଇ ପାରବେ ବତାବେ। ଭିଡ଼ିଓ ଟିକେ ଲମ୍ବା ହେବା ଫ୍ରେଣ୍ଡ, ବାକି ସବୁ ପୁରା ଜେନୁଇନ୍ ଟିପ୍ସ ଦିଆହେଉଛେ, ତ ଲାଷ୍ଟ ତକ୍ ଜରୁର ଦେଖବ। ତ ଫ୍ରେଣ୍ଡ, ମୁଇଁ କ୍ୱିକ୍ ଆପ୍ ଓପନ୍ କଲି। ଆପଣମାନେ ପ୍ଲସ୍ ଦେଖୁନ୍, ଏନ୍ତା କିଛି ନଜର ଆସବା, ଆପଣମାନଙ୍କର ଇଣ୍ଟରଫେସ୍ ଏନ୍ତା ନଜର ଆସବା। ତ ପ୍ଲସ୍ ଆଇକନ୍କେ କ୍ଲିକ୍ କରିଦେବେ ଆଉ ଆପଣମାନେ ଯେନ୍ ବି ଫଟୋ ସିଲେକ୍ଟ କରବାର ଅଛେ ତୁମର ଷ୍ଟାଟସ୍ ଭିଡ଼ିଓରେ ସିଲେକ୍ଟ କରି ପାରବେ, ଗୁଟେ ଗୁଟେ କରି ସିଲେକ୍ଟ କରବାର ପଡ଼ବା। ତ ପହଲା ଫ୍ରେଣ୍ଡ, ଆପଣମାନେ ଗାନାକେ ମନେ ରଖବାର ଜରୁରୀ ହେ କି ଆପଣ ଗାନାର ଲିରିକ୍ସ ମନେ ରଖବାର ଜରୁରୀ ହେ କି ଗୋଟେ ଫଟୋ ସିଲେକ୍ଟ କରି ପକାବେ, ଯେନ୍ତାକି ମୁଇଁ ଇନ ଫଟୋ ସିଲେକ୍ଟ କରିଦଉଛେଁ। ତ ଇନ କିଛି ସିମ୍ପଲି ଏନ୍ତା ଇଣ୍ଟରଫେସ୍ ଆସ୍ବା। ତ ମୋରଟା ଅପଡ଼େଟ୍ ମାଗୁଛେ, ତ ଅପଡ଼େଟ୍ ମୁଇଁ ନି କରବାର୍ ତେଲ୍ ଅପଡ଼େଟ୍ କରି ପକାମି। ତ ପହଲା ଯେନ୍ତା ବାହାରିବା ସ୍କିପ୍ କରିଦେବି। ତାପରେ ଇନ ତଲେ ଦେଖୁନ୍, ତିନିଟା ଅପସନ୍ ଅଛି। ତ 3 ନମ୍ବର ଅପସନ୍କେ ଯାଇକରି ଇନ ଆପଣମାନଙ୍କର ଥିବା ସ୍କୋୟାର ପୋର୍ଟ୍ରେଟ୍ ମୋଡ଼୍ ଥିବା। ତ ଆପଣ ଯେନ୍ତା ଭିଡ଼ିଓ ବନାବାର୍ ଲାଗି ଚାହୁଁଛନ୍, ଯଦି ସିଧା ଫୁଲ୍ ସ୍କ୍ରିନ୍ ବନାବାର୍ ଲାଗି ଚାହୁଁଛନ୍, ପୋର୍ଟ୍ରେଟ୍ ରଖିପାରନ୍, ଆଉ ଯଦି ଟିଭି ସିନେମା ଷ୍ଟାଇଲ୍ରେ ବନାବାର୍ ଲାଗି ଚାହୁଁଛନ୍, ତ ସିନେମାରେ ରଖିବି। ତ ସିନେମା ଷ୍ଟାଇଲ୍ ରଖିଦେବେ ଫ୍ରେଣ୍ଡ। ତ ମୁଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ବତାସି। ତ ଇନ ଯେନ୍ ପେନସିଲ୍ର ଚିହ୍ନ ଅଛି, ସେଟାକେ କ୍ଲିକ୍ କରିବେ। ତ ଇନ ଏଡ୍ ଟେକ୍ସଟ ବୋଲିକି ଆସ୍ବା। ତ ଆପଣମାନେ ମୁଇଁ ସିମ୍ପଲି ଗାନାଟେ ସିଲେକ୍ଟ କରି ପକଉଛେଁ। ମୁଇଁ କାଇନ୍ ମାଷ୍ଟର ଗାନାଟେ ସିଲେକ୍ଟ କରି ପକଉଛେଁ, ଯେନ୍ତାକି ଫ୍ରେଣ୍ଡ, ମୁଇଁ ଗାନାଟେ ବନେଇଥିଲି, ଏଇଟା ଦେଖୁନ୍ ଇ ଷ୍ଟାଇଲ୍ରେ। ତ ଗାନାର ଏଇଟା ଫ୍ରେଣ୍ଡ, ଯଦି ଏନ୍ତା ଷ୍ଟାଇଲ୍ରେ ବନାବାର୍ ଲାଗି ଚାହୁଁଛନ୍, ତ ତାହେଲେ ଆପଣମାନକେ ଲିଖି ପକାବାର ଅଛି କିଛି ଗୁଟେ, ଯେନ୍ତାକି ଗାନାର ଟାଇଟେଲ୍ ଅଛି, ତୋର ଗୋଲ୍ଡେନ୍ ଚେହେରା ଦେଖି ମୁଇଁ, କାଣା ଲେଖା ହେଇଛେ ଏଇଟା, ତୋର ଗୋଲ୍ଡେନ୍ ଚେହେରା ଥି ମୁଇଁ ଫସିଗଲି ରେ। ତ ଏନ୍ତା ଲେଖା ହେଇଛେ କିଛି, ସିମ୍ପଲି ହେନ୍ତା ଅଛି ତାର ଗାନାର ଲିରିକ୍ସଟା। ତ ସିମ୍ପଲି ଇନ ଲିଖିଦେବେ ଆପଣମାନେ ନିଜର ଓଡ଼ିଆ କିବୋର୍ଡ଼ ସିଲେକ୍ଟ କରିକି ଲେଖି ପକାବେ। ତ ତୋର ଗୋଲ୍ଡେନ୍ ଚେହେରା, ଗୋଲ୍ଡେନ୍ ଚେହେରା ଦେଖି ଦେଖି ମୁଇଁ ରସି ଗଲି ଗଲି ରେ। ତ ଫ୍ରେଣ୍ଡ, ମୁଇଁ କହିଦଉଛେଁ ଆପଣମାନକେ ଯେ ଆପଣ ଯେତେ ଫଟୋ ଏଡ଼୍ କରବେ ଆଉ ଯେତେ ଲେଖା ଛୋଟ ଛୋଟ କରବେ, ସେତେ ଆପଣ ଷ୍ଟାଟସ୍ ଭଲ୍ ଲାଗ୍ବା। ତ ଏନ୍ତା ହି ସିମ୍ପଲି କ୍ଲିକ୍ କରିଦେବେ ଏନ୍ତା। ତ ଏନ୍ତା ଇନ ବହୁତ ସାରା ଇଫେକ୍ଟ ଅଛି, ଆପଣମାନେ ଦେଖୁନ୍, ଇ ଇଫେକ୍ଟ ବି ଭଲ୍ ଦିଖୁଛି। ତ ସିମ୍ପଲି ଏଟାକେ ମୁଇଁ ସେଭ୍ କରିଦଉଛେଁ। ତ ଫ୍ରେଣ୍ଡ, ଏନ୍ତା ହି କିଛି ଏଡ଼ିଟ୍ କରବାର ଅଛି, ଆପଣମାନକେ ଲିଖିଦେବାର ଅଛି ଆଉ ସେଣ୍ଡ ଫାଇଲ୍ ଯେନ୍ତା କ୍ଲିକ୍ କରବେ, ଭିଡ଼ିଓଟା ଆପେ ଆପ୍ ସେଭ୍, ଭିଡ଼ିଓ ସରି, ଭିଡ଼ିଓ ନାଇଁ, ଲେଖାଟା ସେଭ୍ ହେଇଯିବା। ତ ମୁଇଁ ବହୁତଟେ ଲେଖିଛେଁ, ତ ଆପଣମାନେ କେନ୍ତା ଏଡ଼ିଟ୍ କରବେ ମୁଇଁ ବତେଇ ଦଉଛେଁ ଆପଣମାନକେ। ତ କାଇନ୍ ମାଷ୍ଟରକେ ଯିବାର ଅଛି ଆପଣମାନକେ। କାଇନ୍ ମାଷ୍ଟରକେ ଗଲା ପରେ ପ୍ଲସ୍ ଆଇକନ୍କେ କ୍ଲିକ୍ କରବାର ଅଛି, 16:9ରେ କ୍ଲିକ୍ କରବାର ଅଛି। ତାପରେ ଆପଣମାନେ ସିମ୍ପଲି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିବେ। ବ୍ୟାକଗ୍ରାଉଣ୍ଡ ଆପଣମାନେ 30 ସେକେଣ୍ଡ କରିଦେବେ। 30 ସେକେଣ୍ଡର ଷ୍ଟାଟସ୍ ଭିଡ଼ିଓ ହେନ୍ତା ଥିସି। 30 ସେକେଣ୍ଡ ଗାନା ସିଲେକ୍ଟ କରି ପକାବେ। ତ ମୁଇଁ ଗାନା ଗୋଟେ ସିଲେକ୍ଟ କରି ପକଉଛେଁ। ଆପଣ ଯେନ୍ ଗାନା ବନାବାର୍ ଲାଗି ଚାହୁଁଛନ୍, ସେଟା ସିଲେକ୍ଟ କରି ପକାବେ। ତ ଇନୁ ଅଛି ଆରେ ସୁନା ଯିମା ପଲେଇ। ତ ଗାନାକେ କଟ୍ କରିଦେବେ, ଠିକ୍ ଟାଇମିଂ ସେଟ୍ କରିଦେବେ। ଗାନାକେ କଟ୍ କେନ୍ତା କରସନ୍, ଏନ୍ତା ଗାନାକେ କ୍ଲିକ୍ କରବେ, ଯେନ୍ ପଏଣ୍ଟରେ ଆପଣ କାଟବାର ଅଛି କ୍ଲିକ୍ କରିଦେବେ। ଆଉ ଟ୍ରିମ୍ ଆଉ ସ୍ପ୍ଲିଟ୍ ଅପସନ୍ ଅଛି। ଯଦି ଆପଣମାନେ ଗାନା ଡେବ୍ରି ଆଡ଼ଟା କାଟବାର୍ ଲାଗି ଚାହୁଁଛନ୍, ତ trim to left of playhead କରିଦେବେ, ଆଉ ଭୁଇନି ଆଡ଼ୁ କାଟବାର୍ ଲାଗି ଚାହୁଁଛନ୍, ତ trim to right of playhead କରିଦେବେ। ତ ଗାନାକେ ସିମ୍ପଲି କାଟିଦେସି ମୁଇଁ। ତ ଫ୍ରେଣ୍ଡ, ବହୁତ ସର୍ଟକଟ୍ରେ ମୁଇଁ ବତଉଛେଁ, ଭିଡ଼ିଓ ବହୁତ ଲମ୍ବା ହେନ୍ତା ହି ହେଇସାରିଲାନ, ତ ଭିଡ଼ିଓକେ ସର୍ଟକଟ୍ରେ ବତେଇ ଦଉଛେଁ। ତ ଆପଣମାନେ ଯେନ୍ କ୍ୱିକ୍ରେ ଯେନ୍ ଫଟୋ ବନେଇଥିଲେ, ଲେଖା ବନେଇଥିଲେ, ସେଟାକେ ଇନ ମିଡ଼ିଆରେ ଯାଇକରି କ୍ୱିକ୍ ବୋଲିକରି ଏନ୍ତା ଥିବା, ଏନ୍ତା ସବୁକେ ସିଲେକ୍ଟ କରିନେବେ। ଏନ୍ତା ଯେନ୍ ଯେନ୍ଟା ଏ ସିଲେକ୍ଟ କରି ପକାବେ। ତାପରେ ସିଲେକ୍ଟ ହେଇ ସାରିଲା ପରେ ଆପଣମାନେ ବ୍ୟାକଗ୍ରାଉଣ୍ଡକେ ହଟେଇ ଦେବେ ଆଉ ଗାନାକେ ସେଟ୍ କରିଦେବେ। ତ ଗାନାକେ ଶୁନବେ, ଲେଖା କେନ୍ତା ମ୍ୟାଚିଂ ହେବା ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସ୍ବା, ତ ସେଟାକେ ସାଉଣ୍ଡକେ ଅଫ୍ କରିଦେବେ।
ସାଉଣ୍ଡ ସବୁଥିର ଅଫ୍ କରିଦେବେ। ଆଉ ଗାନାକେ ଶୁନି ଶୁନି ମ୍ୟାଚିଂ କରିବେ, କେନ କେନ୍ ପଦ୍ କେତେରେ ଯାଉଛି, କେନ୍ତା ସବୁ ମ୍ୟାଚିଂ କରିବେ। ଏନୁ ଏନ୍ତା ଟ୍ରିମ୍ କରିଦେବେ। ଆପଣମାନେ ଏନ୍ତା ସ୍କ୍ରୋଲ୍ କରିକି ବି କରିପାରିବେ। ତ ମ୍ୟାଚିଂ କରିବେ। ତ ବହୁତ ସର୍ଟକଟ୍ ମୁଇଁ ବତଉଛେ ଫ୍ରେଣ୍ଡ। ତ ଯଦି ଆପଣମାନେ କିଛି ଇଫେକ୍ଟ ଦେବାର୍ ଲାଗି ଚାହୁଁଛନ୍, ତ ବି ଦେଇପାରିବେ। ଯେନ୍ତାକି ଯିବେ ଷ୍ଟିକର୍କେ ଯାଇକରି ଆପଣମାନେ ବହୁତ ସାରା ଇଫେକ୍ଟ ଗେଟ୍ ମୋର୍ କରିକରି, ଡାଟା ଅନ୍ କରି ଗେଟ୍ ମୋର୍ରେ କ୍ଲିକ୍ କରିକରି ବହୁତ ବହୁତ ସାରା ଇଫେକ୍ଟ ଡାଉନଲୋଡ଼୍ କରିପାରିବେ। ଯେନ୍ତାକି କପଲ୍ ପିକ୍, ଯେନ୍ତା ଫଟୋ ଡାଉନଲୋଡ଼୍ ଯଦି କରବାର୍ ଅଛି, ସେଥିର୍ ଲାଗି ବି ଗୋଟେ ମୁଇଁ ଭିଡ଼ିଓ ବନେଇଛେ ଫ୍ରେଣ୍ଡ। ଆପଣମାନେ ଦେଖି ପକାବେ ଫଟୋ କେନ୍ତା କରି ଡାଉନଲୋଡ଼୍ କରସନ୍ ଆଉ କେନୁ ଡାଉନଲୋଡ଼୍ କରିବେ, କେନ୍ତା ସବୁ ବତାମି ମୁଇଁ ସେଠି ବତେଇଛେ। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲା, ତ ଭିଡ଼ିଓରେ ବସ୍ ଏତ୍କି ଫ୍ରେଣ୍ଡ, ଏତେ ବତାମିନ। ତ ନେକ୍ସଟ ଭିଡ଼ିଓରେ ବାକି ସବୁ କିଛି ବନାମା ଫ୍ରେଣ୍ଡ। ତ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବ, ଆଉ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ ଟିକେ ଜୋର କରିଦେବ। ଏନ୍ତା କରି ଆପଣମାନେ ଷ୍ଟାଟସ୍ ଭିଡ଼ିଓ ବନେଇ ପାରବେ ସମ୍ବଲପୁରୀର, ଏନ୍ତା ଷ୍ଟାଇଲ୍ରେ, ଏନ୍ତା ଲେଖାରେ ଷ୍ଟାଟସ୍ ଭିଡ଼ିଓ ବନେଇ ପାରବେ। ତ ଆପଣମାନେ ଭଲସେ ଏଡ଼ିଟ୍ କରିବେ। ଆଉ ତ ବାଏ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ବାକି ସବୁ ବତାମି। ଫେର୍ ଗୋଟେ ନୂଆ ଭିଡ଼ିଓ ବହୁତ ଜଲ୍ଦ ଆପଣଙ୍କର ସାମନେ ହାଜିର କରମି। ତ ଟାଟା, ବାଏ ଫ୍ରେଣ୍ଡ।